ଜୟ ଜଗନ୍ନାଥ। ସମସ୍ତଙ୍କୁ ଉତ୍ତମ ଟ୍ୟୁଟୋରିଆଲକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀରେ ଥିବା ଅନୁଶୀଳନୀ 6A କରିବା। 6A ଅଛି ତୁମର ବର୍ଗ ନିର୍ଣ୍ଣୟ କରିବା। ତ 1 ନମ୍ବର କ୍ୱେଶ୍ଚନକୁ ଦେଖ ସମସ୍ତେ, ନିମ୍ନ ଗଣନ ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ କର। ବର୍ଗ ମାନେ କ'ଣ? ଗୋଟେ ସଂଖ୍ୟାର ବର୍ଗ ବାହାର କରିବାର ଅର୍ଥ ହେଉଛି ତାକୁ ଆମେ ଦୁଇଥର ଗଣିବା। ତ 1 ନମ୍ବରରେ ଯେଉଁ ସବୁ ସଂଖ୍ୟା ଦେଇଛି ତାକୁ ଆମେ ଦୁଇଥର ଗୁଣିକି ବାହାର କରିବା ସେମାନଙ୍କର ବର୍ଗ କେତେ। ଚାଲ ପିଲାମାନେ, ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ସମସ୍ତେ 1 ନମ୍ବର କ୍ୱେଶ୍ଚନ୍ ଦେଖ। 1 ନମ୍ବର କ୍ୱେଶ୍ଚନ୍ ଅଛି ବର୍ଗ ବାହାର କରିବା। କହିଛି ବର୍ଗ ମାନେ ତାକୁ ଦୁଇଥର ଗଣିବା। 27ର ବର୍ଗ ହେଲା, ବର୍ଗ ମାନେ ତାର ଘାତ କେତେ? 2। ଘାତ 2 ଯାହା ବର୍ଗ ସେଇଆ। ତେଣୁ 27ର ଘାତ 2 ବା 27ର ବର୍ଗ, ତାର ଅର୍ଥ 27କୁ ଆମେ କ'ଣ କରିବା? ଦୁଇଥର ଗୁଣିବା। 27 କି ଦୁଇଥର ଗୁଣିଲେ କେତେ ହେବ? 729। ତେଣୁ 27ର ବର୍ଗ ହେଉଛି 729। ସେମିତି 37ର ବାହାର କଲେ 37ର ବର୍ଗ ନେବା, 37 କି ଦୁଇଥର ଗୁଣିବା, 37 ଗୁଣନ 37, 37ର 37 ଗୁଣିଲେ 1369। ସେମିତି 46ର ବର୍ଗ ନେବା, ତାର ଅର୍ଥ 46 କି ଦୁଇଥର ଗୁଣିବା, 46 ଗୁଣନ 46, 46ର 46 ଗୁଣିଲେ ତୁମର ହେଇଯିବ 2116। ସେମିତି 118ର ବର୍ଗ ମାନେ କ'ଣ କରିବ? 118 ଗୁଣନ 118, 118କୁ ଦୁଇଥର ଗୁଣିଦେବ, 13,924 ହେଇଯିବ ଆନ୍ସର୍। ସେଇଭଳି 225 କିର ବର୍ଗ ମାନେ 225 କି ଦୁଇଥର ଗୁଣିବା, 225 ଗୁଣନ 225, 225ରେ 225 ଗୁଣିଦେଲେ ହେଇଯିବ 50,625। ତ ବୁଝିପାରିଲ, ବର୍ଗର ଅର୍ଥ ହେଉଛି ଗୋଟେ ସଂଖ୍ୟାକୁ ଦୁଇଥର ଗୁଣିବା, ବର୍ଗର ଅର୍ଥ ଘାତ 2। ବୁଝିହେଲା ତୁମର? ଏବେ 2 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କରିବା। 2 ନମ୍ବର କ୍ୱେଶ୍ଚନ୍ କରିବା ଆଗରୁ ଦେଖିଦେବା ଟିକେ କ୍ୱେଶ୍ଚନ୍ କ'ଣ ଅଛି। 2 ନମ୍ବର କ୍ୱେଶ୍ଚନ୍ ତୁମର ଅଛି, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା ନୁହନ୍ତି, କାରଣ ଦର୍ଶା। ସେ କହୁଛି ଏଇ ଯେଉଁ ସଂଖ୍ୟା ଦେଇଛି ଏଗୁଡ଼ିକ ଗୋଟେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେବେ ନାହିଁ, କାରଣ କ'ଣ? ତ ଆସ ଦେଖିବା। ପ୍ରଥମେ ଦେଖିବା ପୂର୍ଣ୍ଣ ବର୍ଗ ସଂଖ୍ୟା କ'ଣ। ପୂର୍ଣ୍ଣ ବର୍ଗ ସଂଖ୍ୟା ଅର୍ଥରେ ପିଲାମାନେ ମନେକର ଦେଖ, ମୁଁ ଏଇଠି ଲେଖୁଛି, ମନେକର 3 ଲେଖୁଛି, 3 ଗୁଣନ 3 ଯେ କେତେ ହେଲା? 9 ହେଲା କି ନାହିଁ? ମୁଁ ଯଦି 9ର ଏଇଠି ବର୍ଗମୂଳ ବାହାର କରିବି କେତେ ହେବ? 3। ଯେହେତୁ 9ର ବର୍ଗମୂଳ ଗୋଟେ ପୁରା ପୂର୍ଣ୍ଣ ସଂଖ୍ୟା ଗୋଟେ ଆସୁଛି, ସେଇଥିପାଇଁ କହିବା 9କୁ ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା। ସେମିତି 16 କହିଲେ 16ର ବର୍ଗ କେତେ? 4। ତେଣୁ 16କୁ ଆମେ କହିପାରିବା ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା। ବୁଝିପାରିଲ ପୂର୍ଣ୍ଣ ବର୍ଗ ସଂଖ୍ୟା କ'ଣ? ମୁଁ ଯଦି କହିବି 24, ତ 24ଟା କାହାର ବର୍ଗ କି? ବର୍ଗ ନୁହେଁ, କୌଣସି ପୂର୍ଣ୍ଣ ସଂଖ୍ୟାର ବର୍ଗ 24 ନୁହେଁ। ବୁଝିଲା କି ନାହିଁ? ତେଣୁ ଏଇଟା ତୁମର ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ, ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ବୁଝିଲା କି ନାହିଁ? ଏତିକି କଥା ବୁଝିପାରିଲ। ତାପରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଦେଇଛି ଆମକୁ, କେଉଁଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା ହେବେ, କେଉଁଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା ହେବେ ନାହିଁ। ତ ଦେଖ ପିଲାମାନେ, ପ୍ରଥମ କ୍ୱେଶ୍ଚନଟା ଲେଖୁଛି, କ୍ୱେଶ୍ଚନ୍ ଗୋଟେ ଗୋଟେ ବୁଝେଇବି, ବୁଝ ଭଲସେ। 64ର ତୁମର ଦେଲା 3ଟା 0। ଏଇଟା ପିଲାମାନେ ତୁମର ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ, ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। କାରଣ କ'ଣ ରେ ପିଲାମାନେ? ମନେ ରଖିବ, ଯଦି ସଂଖ୍ୟାର ଡାହାଣରେ ଯୁଗ୍ମ ସଂଖ୍ୟକ ଶୂନ୍ୟ ଥାଏ, ଯୁଗ୍ମ ସଂଖ୍ୟକ ଶୂନ୍ୟ ଥାଏ, ତେବେ ତାହା ପୂର୍ଣ୍ଣବର୍ଗ ସଂଖ୍ୟା ହେବ, ପୂର୍ଣ୍ଣବର୍ଗ ସଂଖ୍ୟା। ତାର ଅର୍ଥ ଯଦି ସଂଖ୍ୟାର ଡାହାଣରେ ଏଇଠି କେତେଟା ଶୂନ୍ୟ ଅଛି? ଅଯୁଗ୍ମ ସଂଖ୍ୟକ ଶୂନ୍ୟ ଅଛି, ହେଲା କି? ଯଦି ଏଠି 4ଟା ଥାନ୍ତା, 4ଟା ଶୂନ୍ୟ, ତାହେଲେ ଆମର ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିଥାନ୍ତା। ଯେହେତୁ ସଂଖ୍ୟାର ଡାହାଣ ପଟରେ ଅଯୁଗ୍ମ ସଂଖ୍ୟକ ଶୂନ୍ୟ ଅଛି, ତାହେଲେ ସେଟା କ'ଣ ହେବ? ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ଡାହାଣ ପଟରେ, ସଂଖ୍ୟାର ଡାହାଣ ପଟରେ ଯୁଗ୍ମ ସଂଖ୍ୟକ ଶୂନ୍ୟ ରହିଲେ ସେଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ଏଟାକୁ ପିଲାମାନେ ତୁମେ ମନେ ରଖିବ, କୌଣସି ସଂଖ୍ୟାର ଡାହାଣ ପଟରେ ଯୁଗ୍ମ ସଂଖ୍ୟକ ଶୂନ୍ୟ ରହିଲେ ତାହା ପୂର୍ଣ୍ଣବର୍ଗ ସଂଖ୍ୟା ହେବ, ଅଯୁଗ୍ମ ସଂଖ୍ୟକ ଶୂନ୍ୟ ରହିଲେ ତାହା ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ମନେକର ଲେଖିବି 7 5, ଏଇଟା ଗୋଟେ ଲେଖିଲେ ଦେଖ, 81 0 0। ଗୋଟେ ସଂଖ୍ୟା ଲେଖି ଦେଖ, ଆର ଡାହାଣ ପଟରେ ଦୁଇଟା ଶୂନ ଅଛି, ସଂଖ୍ୟାର ଡାହାଣ ପଟରେ ଦୁଇଟା ଶୂନ ଅଛି। ମୁଁ କହିଛି ଯଦି ଯୁଗ୍ମ ସଂଖ୍ୟକ ଶୂନ ଥିବ ତାହା ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ଆର ଯୁଗ୍ମ ସଂଖ୍ୟକ ଶୂନ ଅଛି ଦୁଇଟା, ଦୁଇ ମାନେ ଯୁଗ୍ମ, ତେଣୁ ଏଟା ହେବ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ନୁହେଁ ପିଲାମାନେ, ପୂର୍ଣ୍ଣବର୍ଗ ସଂଖ୍ୟା, ପୂର୍ଣ୍ଣବର୍ଗ ସଂଖ୍ୟା। ସମସ୍ତେ ବୁଝିପାରିଲ? ତାପରେ ନମ୍ବରଟା ଦେଖ କ'ଣ ଦେଇଛି, 89,722। ତ ପିଲାମାନେ ଏଇଟା ବୁଝିବା ଆଗରୁ ଆଉ ଗୋଟେ କଥା ବୁଝ। କଥାଟା ହେଉଛି ଦେଖ, ଆମେ ଯେତେବେଳେ ବାହାର କରୁ ବର୍ଗ, ମନେକର 1ର ମୁଁ ବର୍ଗ ବାହାର କରିବି, 1ର ସ୍କୋୟାର ଯେ କେତେ? 1। ତାହେଲେ ଏକ ସ୍ଥାନରେ କିଏ ଆସିଲା? 1 ଆସିଲା। 2ର ବାହାର କଲେ 4, 3ର ବାହାର କଲେ କେତେ ଆସିବ? 9। 4 ବାହାର କଲେ କେତେ ଆସିବ? ଏକ ସ୍ଥାନରେ କେତେ ଆସିବ? 4 ବର୍ଗ ଯେ କ'ଣ? 16। ତେଣୁ ଏକ ସ୍ଥାନରେ ତୁମର କେତେ ଆସିବ? 16ରୁ ଏକ ସ୍ଥାନରେ 6 ଆସିଲା। ସେମିତି 5ର ବାହାର କଲେ 25, 25ରୁ ଏକ ସ୍ଥାନରେ କିଏ ଆସିବ? 5। 6ର ବାହାର କଲେ 36, ଏକ ସ୍ଥାନରେ କିଏ ଆସିବ? 6। 7ର ବାହାର କଲେ 49, ଏକ ସ୍ଥାନରେ କିଏ ଆସିବ? 9। 8ର ବାହାର କଲେ 64, ଏକ ସ୍ଥାନରେ କିଏ ଆସିବ? 4। 9ର ବାହାର କଲେ 81, ଏକ ସ୍ଥାନରେ ଆସିବ 9। ତେଣୁ ଯେତେ ସବୁ ବର୍ଗ ସଂଖ୍ୟା ମାନେ ପୂର୍ଣ୍ଣବର୍ଗ ସଂଖ୍ୟା, ତ ମନେ ରଖିବ ତାର ଏକ ସ୍ଥାନରେ ନିଶ୍ଚିତ ଭାବରେ 1 ଥିବ ବା 4 ଥିବ ବା 9 ଥିବ, ନହେଲେ 6 ଥିବ, 5 ଥିବ, 6 ଥିବ ବା 9 ତ ଥିବ, 4 ଥିବ, 1 ଥିବ। ଏତିକି ଛାଡ଼ିକି ଆଉ କୌଣସି ଅଙ୍କ ଏକକ ସ୍ଥାନରେ ରହିପାରିବ ନାହିଁ। ଏଇ ଅଙ୍କ ସବୁ ଛାଡ଼ିକି 1, 4, 9, 6, 5, 6, 9, 4, 1, ଏଇସବୁକୁ ଛାଡ଼ିକି ଆଉ କୌଣସି ଅଙ୍କ ଏକ ସ୍ଥାନରେ ରହିପାରିବ ନାହିଁ। କିନ୍ତୁ ଏଠି ସେ କହିଛି ଏକ ସ୍ଥାନରେ କେତେ ଅଛି? 2 ଅଛି। ତେଣୁ କେବେ ବି ଏଇ ସଂଖ୍ୟାଟା ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ହେଇପାରିବ ନାହିଁ। ବୁଝିଲା କି ନାହିଁ? ତେଣୁ ପୂର୍ଣ୍ଣ ବର୍ଗ ସଂଖ୍ୟା ନୁହେଁ। ବୁଝିପାରିଲ? ସେମିତି ତାପଟେ ଯଦି କରିବା ପିଲେ, ତାପରେ କ୍ୱେଶ୍ଚନଟା ଦେଖ କ'ଣ ଦେଇଛି। ତାପରେ କ୍ୱେଶ୍ଚନ ଦେଇଛି 50 50 50। ଏଇ ପୂର୍ବରୁ କହିଥିଲି ଯଦି ସଂଖ୍ୟାର ଡାହାଣ ପଟରେ ଅଯୁଗ୍ମ ସଂଖ୍ୟକ ଶୂନ ଥିବ, ଅଯୁଗ୍ମ ସଂଖ୍ୟକ ଶୂନ, ଏଠି ଦେଖ ଗୋଟେ ଶୂନ ଅଛି, ତାହେଲେ ଏକ ମାନେ ଅଯୁଗ୍ମ, ଅଯୁଗ୍ମ ସଂଖ୍ୟକ ଶୂନ ରହିଲେ ସେଟା ତୁମର କ'ଣ ହେବ? ଏ ଯେଉଁ ପୂର୍ଣ୍ଣ ସଂଖ୍ୟା ହେବ ନାହିଁ। ତେଣୁ ଏଟା କ'ଣ ଲେଖିବା? ପୂର୍ଣ୍ଣ ସଂଖ୍ୟା ବା ପୂର୍ଣ୍ଣ ବର୍ଗ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ହେଇଯାଉଛି ଖାଲି, ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ ନାହିଁ। ବୁଝିହେଲା? ତାପରଟା ଗୋଟେ ଛାଡ଼ି ଦେଇଥିଲେ ଦେଖ 2 2 2 0, ଏଟା ବି ଦେଖ ସେମିତି ଏକ ସ୍ଥାନରେ ଗୋଟେ ଶୂନ, ମାନେ ଏଇ ସଂଖ୍ୟାର ଡାହାଣରେ ଗୋଟିଏ ଶୂନ, ଅଯୁଗ୍ମ ସଂଖ୍ୟା ଶୂନ ଅଛି, ତେଣୁ ଏଟା ମଧ୍ୟ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ, ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ବୁଝିହେଲା? ତାପରଟା ଦେଇଛି ଦେଖ 1057, ହେଲା କି ନାହିଁ? ସେ ଆମକୁ କହୁଛି କାରଣ ଦର୍ଶାଅ ଯେ କାହିଁକି ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। କାହିଁକି ହେବନି ଏଟା? କାରଣ ଏକ ସ୍ଥାନରେ କ'ଣ ଅଛି? ଏକକ ସ୍ଥାନରେ 7 ଅଛି। ଏକ ସ୍ଥାନରେ କେବେ 7 ରହିପାରିବନି। ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟାର ଏକ ସ୍ଥାନରେ କେବେ ବି 7 ରହିପାରିବନି, ଆମେ ୟାକୁ ଜାଣିଛୁ। ତେଣୁ ଏଟା ଗୋଟେ କ'ଣ ପୂର୍ଣ୍ଣବର୍ଗ ସଂଖ୍ୟା ନୁହନ୍ତି। ବୁଝିଲେ କି ନାହିଁ? ଆଚ୍ଛା, ତାପରେ ଏଟା ଦେଇଛି କ'ଣ 23,453। ଦେଖ ଆର ବି ଏକ ସ୍ଥାନରେ 3 ଅଛି, ମୁଁ କହିଛି ଏକ ସ୍ଥାନରେ 3 ରହିପାରିବ ନାହିଁ, ତେଣୁ ଆର ଏକ ସ୍ଥାନରେ 3 ଅଛି, ତେଣୁ ଏଟା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ବୁଝିପାରିଲ? ତାପରେ ଦେଇଛି କ'ଣ 1 2 3 4 5 6, ଆର ଏକ ସ୍ଥାନରେ 1 ଅଛି, ତେଣୁ ଏଟା ବି ମଧ୍ୟ କ'ଣ ହେବନି? ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ଏକ ସ୍ଥାନରେ 2 ଅଛି ଏଠି, ବୁଝିଲେ କି ନାହିଁ? ତେଣୁ ଏକ ସ୍ଥାନରେ 2 ଥିଲେ ସେଟା କେବେ ବି କ'ଣ ହେବନି? ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ପୂର୍ଣ୍ଣବର୍ଗ ସଂଖ୍ୟା ପାଇଁ ହେଲେ ଏକ ସ୍ଥାନରେ ତୁମର କେତେ ଥିବ? କହିଥିଲି 1 ଥିବ, କାରଣ 1ର ସ୍କୋୟାର ଯେ 1, 2ର ସ୍କୋୟାର ଯେ 4, 4 ଥିବ, ଆଉ କେତେ ଥିବ? 3ର ସ୍କୋୟାର ଯେ 9, 9 ଥିବ, ତାପରେ 4 ସ୍କୋୟାର ଯେ 16, 6 ଥିବ, 5ର ସ୍କୋୟାର ଯେ 25, 5 ଥିବ, 6ର ସ୍କୋୟାର ଯେ 36, ଏକ ସ୍ଥାନରେ 6 ଥିବ, ହେଇପାରିବ। ତାପରେ 7 ଥିଲେ 49, ମାନେ ଏକ ସ୍ଥାନରେ 9 ଥିଲେ ହେଇପାରିବ, ହେଲା। ଏଇସବୁ ଥିଲେ ହେଇପାରିବ, 10 ତ ଛାଡ଼ ହେଇପାରିବ। ଆଉ ଏକ ସ୍ଥାନରେ ଯୁଗ୍ମ ସଂଖ୍ୟକ ଶୂନ ଥିବ, କ'ଣ? ଯୁଗ୍ମ ସଂଖ୍ୟକ ଶୂନ, ଏକ ସ୍ଥାନରେ ନୁହେଁ, ସଂଖ୍ୟା ପରେ ଶେଷକୁ ଯୁଗ୍ମ ସଂଖ୍ୟକ ଶୂନ ଥିଲେ ସେଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ। ବୁଝିହେଲା ଏସବୁ? 2 ନମ୍ବର ସରିଗଲା, 3 ନମ୍ବର କରିବା। 3 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଦେଖ, 3 ନମ୍ବର କ୍ୱେଶ୍ଚନ୍ ଅଛି ନିମ୍ନଲିଖିତ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଗୁଡ଼ିକର ବର୍ଗ ଅଯୁଗ୍ମ ସଂଖ୍ୟା, କେଉଁଗୁଡ଼ିକର ବର୍ଗ ଯୁଗ୍ମ ସଂଖ୍ୟା, କାରଣ ସହ ଉତ୍ତର ଦିଅ। ତାମାନେ କେଉଁ ସଂଖ୍ୟାର ବର୍ଗ ବାହାର କରିବା ଯୁଗ୍ମ ସଂଖ୍ୟା ହେବ, କେଉଁ ସଂଖ୍ୟାର ବର୍ଗ ବାହାର କରିବା ଅଯୁଗ୍ମ ସଂଖ୍ୟା ହେବ। ତ ଏଇଟା ବି ସହଜ, ମନେ ରଖିବ, ଯୁଗ୍ମ ସଂଖ୍ୟାର ବର୍ଗ ସବୁବେଳେ ଯୁଗ୍ମ, ଯୁଗ୍ମ ସଂଖ୍ୟାର ବର୍ଗ ଯୁଗ୍ମ ସଂଖ୍ୟା ହେଲା କି? ସେମିତି ଅଯୁଗ୍ମ ସଂଖ୍ୟାର ବର୍ଗ ତୁମର ହେବ ଅଯୁଗ୍ମ ସଂଖ୍ୟା। ମନେ ରଖିବ, ଯୁଗ୍ମ ସଂଖ୍ୟାର ବର୍ଗଟା ଯୁଗ୍ମ ସଂଖ୍ୟା ହେବ, ଅଯୁଗ୍ମ ସଂଖ୍ୟାର ବର୍ଗଟା ଅଯୁଗ୍ମ ସଂଖ୍ୟା ହେବ। ଏକ୍ଜାମ୍ପଲ୍ ଆମେ ନେଇପାରିବା। ମନେକର ମୁଁ 3ର ସ୍କୋୟାର ନେଲି, କେତେ ହେବ? 9। 3 ଗୋଟେ ଅଯୁଗ୍ମ ସଂଖ୍ୟା, ତା ଯେଉଁ ବର୍ଗ ବାହାରିଲା 9 ବି ଗୋଟେ ଅଯୁଗ୍ମ ସଂଖ୍ୟା। ବୁଝିପାରିଲ? ଅଯୁଗ୍ମ ସଂଖ୍ୟାର ବର୍ଗ ଅଯୁଗ୍ମ ସଂଖ୍ୟା। 4, 4 ବର୍ଗ କେତେ? 16। ଦେଖ, 4 ହେଉଛି ଗୋଟେ ଯୁଗ୍ମ ସଂଖ୍ୟା, ତାର ବର୍ଗ ବାହାରିଲା ବି ଗୋଟେ ଯୁଗ୍ମ ସଂଖ୍ୟା। ତ ଆମେ ଏବେ କ୍ୱେଶ୍ଚନକୁ କରିବା ସବୁ। କ'ଣ ଦେଇଛି? 28। 28 ଗୋଟେ ଯୁଗ୍ମ ସଂଖ୍ୟା ନା, ତେଣୁ ଆର କ'ଣ ହେବ? ବର୍ଗଟା ହେବ ଯୁଗ୍ମ ସଂଖ୍ୟା। 28 ଏକ ଯୁଗ୍ମ ସଂଖ୍ୟା, ତେଣୁ ଏହାର ବର୍ଗ ମଧ୍ୟ କ'ଣ ହେବ? ଯୁଗ୍ମ ସଂଖ୍ୟା ହେବ। ବୁଝିହେଲା? 113, 113ଟା ଗୋଟେ ଅଯୁଗ୍ମ ସଂଖ୍ୟା। 113 ଏକ ଅଯୁଗ୍ମ ସଂଖ୍ୟା, ତେଣୁ ଏହାର ବର୍ଗ ମଧ୍ୟ କ'ଣ ହେବ? ଏଠି ଲେଖିବ ଅଯୁଗ୍ମ ସଂଖ୍ୟା ହେବ, ଅଯୁଗ୍ମ ସଂଖ୍ୟା ହେବ। ବୁଝିପାରୁଛ କି ନାହିଁ? ସେମିତି 113 ପରେ 278। 278ଟା ଗୋଟେ ଯୁଗ୍ମ ସଂଖ୍ୟା, କାରଣ ତାର ଏକ ସ୍ଥାନରେ 8 ଅଛି। 278 ଏକ ଯୁଗ୍ମ ସଂଖ୍ୟା, ତେଣୁ ଏହାର ବର୍ଗ ଏକ ଯୁଗ୍ମ ସଂଖ୍ୟା। ତାପରେ 314। 314 ଜାଣିପାରୁଥିବ, ଏକ ଯୁଗ୍ମ ସଂଖ୍ୟା। 314 ଏକ ଯୁଗ୍ମ ସଂଖ୍ୟା, ତେଣୁ ଏହାର ବର୍ଗ ଏକ କ'ଣ ହେବ? ଯୁଗ୍ମ ସଂଖ୍ୟା ହେବ। 314 ପରେ 4315, ଏଇଟା ଗୋଟେ ଅଯୁଗ୍ମ ସଂଖ୍ୟା, କାରଣ ଏକ ସ୍ଥାନରେ 5 ଅଛି। ଏକ ଅଯୁଗ୍ମ ସଂଖ୍ୟା, ତେଣୁ ଏହାର ବର୍ଗ କ'ଣ ହେଇଯିବ? ଅଯୁଗ୍ମ ସଂଖ୍ୟା ହେବ। କହିଛି, ଯୁଗ୍ମ ସଂଖ୍ୟାର ବର୍ଗ ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟାର ବର୍ଗ ଅଯୁଗ୍ମ ସଂଖ୍ୟା। ତାପରେ ଦେଇଛି 23,872। ଯେତେ ବଡ଼ ସଂଖ୍ୟା ହେଇଥାଉ, ସେଟା ଯଦି ଯୁଗ୍ମ ହେଇଥିବ ତାର ବର୍ଗ ହେବ ତୁମର ଯୁଗ୍ମ ସଂଖ୍ୟା, ଯଦି ଅଯୁଗ୍ମ ହେଇଥିବ ତାର ବର୍ଗ ହେବ ଅଯୁଗ୍ମ ସଂଖ୍ୟା। ଏଇଟା ଗୋଟେ ଯୁଗ୍ମ ସଂଖ୍ୟା, ତେଣୁ ଲେଖିବ ଏକ ଯୁଗ୍ମ ସଂଖ୍ୟା, ତେଣୁ ଏହାର ଯେଉଁ ବର୍ଗ ବାହାରିବ ଯୁଗ୍ମ ସଂଖ୍ୟା ହେବ। ବୁଝିପାରିଲେ ସମସ୍ତେ? ଖାଲି ମନେ ରଖିବ, ଯୁଗ୍ମ ସଂଖ୍ୟାର ବର୍ଗ ହେଉଛି ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟାର ବର୍ଗ ହେବ ତୁମର ଅଯୁଗ୍ମ ସଂଖ୍ୟା। ବୁଝିପାରିଲ? 3 ନମ୍ବର ସରିଗଲା। ଏବେ 4 ନମ୍ବର କରିବା। ଦେଖ, 4 ନମ୍ବର କ୍ୱେଶ୍ଚନ୍ ଅଛି ତୁମର, 100 ମଧ୍ୟରେ ଥିବା ମୌଳିକ ପିଥାଗୋରୀୟ ତ୍ରୟୀମାନ ସ୍ଥିର କର। ପିଥାଗୋରୀୟ ତ୍ରୟୀ ହେଇଥିବ, ତା ସହିତ ତିନିଟା ଯାକ କ'ଣ ହେଇଥିବ? ମୌଳିକ ସଂଖ୍ୟା ମଧ୍ୟ ହେଇଥିବ। ତ ପ୍ରଥମେ ବୁଝିବା ପିଥାଗୋରୀୟ ତ୍ରୟୀ କ'ଣ। ଦେଖ, କହିଛି ପିଥାଗୋରୀୟ ତ୍ରୟୀ କ'ଣ। ମୁଁ ଦେଖ ତିନିଟା ସଂଖ୍ୟା ବର୍ତ୍ତମାନ ଲେଖୁଛି, 3, 4, 5। ତମେ ସମସ୍ତେ ପିଥାଗୋରୀୟ ଉପପାଦ୍ୟ ଜାଣିଥିବ। ପିଥାଗୋରୀୟ ଉପପାଦ୍ୟ ଯାହା, ମୋର ପିଥାଗୋରୀୟ ତ୍ରୟୀ ମଧ୍ୟ ସେଇଆ, କିଛି ଅଲଗା ନୁହେଁ। ପିଥାଗୋରୀୟ ତ୍ରୟୀ ଅର୍ଥ ଆମେ ତିନିଟା ସଂଖ୍ୟା ନେବା, ଯାହାର ବଡ଼ ସଂଖ୍ୟାର ବର୍ଗଟା ସାନ ଦୁଇଟା ସଂଖ୍ୟାର ବର୍ଗର ସମଷ୍ଟି ସଙ୍ଗେ ସମାନ ହେବ। ଯଦି ହେଲା, ତାକୁ ଆମେ କହିବା ପିଥାଗୋରୀୟ ତ୍ରୟୀ। ଦେଖ, ଏଠି 5ର ବର୍ଗ ଯେ 25, 3ର ବର୍ଗ ଯେ 9 ଯୁକ୍ତ 4 ବର୍ଗ ଯେ 16। ତାହେଲେ 25ଟା ହେଉଛି 5ର ବର୍ଗ 25। ତାହେଲେ ଆଉ ଦୁଇଟା ସଂଖ୍ୟାର ବର୍ଗକୁ ଯଦି ଆମେ ମିଶାଇ ଦେଉଛେ, 25 ହେଉଛି। ପିଥାଗୋରୀୟ ଉପପାଦ୍ୟ ଯାହା, ପିଥାଗୋରୀୟ ତ୍ରୟୀ ମଧ୍ୟ ସେଇଆ। ସିଏ ଆମକୁ କ୍ୱେଶ୍ଚେନ୍ କହିଛି, 100 ଭିତରେ ତୁମେ ବାହାର କର କେତୁଟା ମୌଳିକ ପିଥାଗୋରୀୟ ତ୍ରୟୀ ଅଛି। ଦେଖ, ମୌଳିକ ପୁଣି କ'ଣ? ଏଠି ଦେଖ, 3, 5 ମୌଳିକ, କିନ୍ତୁ 4ଟା ହେଉଛି ତୁମର ଯୌଗିକ। ତାକୁ ଆମେ ମୌଳିକ ପିଥାଗୋରୀୟ ତ୍ରୟୀ କହିପାରିବା ନାହିଁ, କାରଣ ଏଠି ଗୋଟେ ଯୌଗିକ ସଂଖ୍ୟା ରହିଯାଉଛି। ପିଥାଗୋରୀୟ ତ୍ରୟୀ ହେବ, ମୌଳିକ ହେବ ମାନେ ତିନିଟା ଯାକ ସଂଖ୍ୟା ଯେଉଁ ଆମେ ପିଥାଗୋରୀୟ ତ୍ରୟୀରେ ନେବା, ତିନିଟା ଯାକ ସଂଖ୍ୟା ମୌଳିକ ସଂଖ୍ୟା ହେଇଥିବା ଦରକାର। ତ ଆମେ ଲେଖିବା ଏବେ 100 ଭିତରେ କେତୋଟା ଆମ ପିଥାଗୋରୀୟ ତ୍ରୟୀ ଅଛି, ମୌଳିକ ପିଥାଗୋରୀୟ ତ୍ରୟୀ। ଆଚ୍ଛା, ଠିକ୍ ଅଛି, ଏଟା ଗୋଟେ ପିଥାଗୋରୀୟ ତ୍ରୟୀ ହେଇପାରିବ। ଦେଖ, ନିୟମ ଅଛି ଆମର କ'ଣ, ଯଦି ପିଥାଗୋରୀୟ ତ୍ରୟୀ ଭିତରେ ଗୋଟେ ଯୁଗ୍ମ ସଂଖ୍ୟା ଆମର ରହିପାରିବ, ଆଉ ଦୁଇଟା ଅଯୁଗ୍ମ ହେଲେ ଚଳିବ। ଦେଖ, ମୌଳିକ ମାନେ ତିନିଟା ଯାକର କ'ଣ ହେଇଥିବନି, କୌଣସି ସାଧାରଣ ଗୁଣନୀୟକ ନଥିବ। ତିନିଟା ଯାକର କୌଣସି ସାଧାରଣ ଗୁଣନୀୟକ ନଥିବ। ବହିରେ ପିଲାମାନେ ଅଛି, ତୁମେ ଦେଖିପାରିବ, ବୁଝିଲେ କି ନାହିଁ? ତଥାପି ଦେଖିଦେଉଛି। ଦେଖ, କେତେବେଳେ ଆମେ କହିବା ତିନିଟାକୁ ମୌଳିକ ପିଥାଗୋରୀୟ ତ୍ରୟୀ? ଯଦି ସେମାନଙ୍କର ସାଧାରଣ ଗୁଣନୀୟକ କେହି ନଥିବେ, ବୁଝିଲା କି ନାହିଁ? ସାଧାରଣ ଗୁଣନୀୟକ ମାନେ 3ର ଯେ ଗୁଣନୀୟକ ହେଇଥିବ, 4 ବି ସେ ଗୁଣନୀୟକ ହେଇଥିବ, 5ର ବି ସେ ଗୁଣନୀୟକ ହେଇଥିବ, 1 ବ୍ୟତୀତ, କାରଣ 1 ତ ସମସ୍ତଙ୍କର ଗୁଣନୀୟକ। ତ 3, 4, 5 ମଧ୍ୟ ଗୋଟେ ମୌଳିକ ପିଥାଗୋରୀୟ ତ୍ରୟୀ। ତ ଆମେ ବି ଲେଖିବା ମୌଳିକ ପିଥାଗୋରୀୟ ତ୍ରୟୀ ସବୁ କ'ଣ କ'ଣ ଅଛି। ଫାଷ୍ଟ ହେଉଛି ତୁମର 4, 3, 5, ଇଏ ହେଲା ଗୋଟେ ପିଥାଗୋରୀୟ ତ୍ରୟୀ। ତାପରେ ହେଲା 8, 15, 17। କରିକି ଦେଖି ପିଲାମାନେ, ଏଠି 17 ବର୍ଗ ଯେତିକି ହେବ, 8 ବର୍ଗ 15 ବର୍ଗ ମିଶେଇ ଦେବ ମଧ୍ୟ ସେତିକି ହେବ। ତାପରେ ତୁମର ଗୋଟେ ହେବ 12, 35, 37, ବୁଝିହେଲା? 12, 35, 37 ଗଲା, ଟେଷ୍ଟ କରି ସବୁ ନିଜେ ଦେଖିବ। 16, 63, 65, ଇଏ ଗୋଟେ ପିଥାଗୋରୀୟ ତ୍ରୟୀ ହେବ। 5, 12, 13, ଇଏ ଗୋଟେ ପିଥାଗୋରୀୟ ତ୍ରୟୀ ହେବ। ସେମିତି 7, 24, 25, ଇଏ ଗୋଟେ ପିଥାଗୋରୀୟ ତ୍ରୟୀ ହେବ। 9, 40, 41, ଇଏ ଗୋଟେ ପିଥାଗୋରୀୟ ତ୍ରୟୀ ହେବ। 11, 60, 61, ଇଏ ଗୋଟେ ପିଥାଗୋରୀୟ ତ୍ରୟୀ ହେବ। 13, 84, 85, ଇଏ ଗୋଟେ ପିଥାଗୋରୀୟ ତ୍ରୟୀ ହେବ। ତ ଏତିକି ହେବ। ତ ପିଲାମାନେ ଦେଖ, ସେ ଆମ କ୍ୱେଶ୍ଚନ୍ ପଚାରିଥିଲା ମୌଳିକ ପିଥାଗୋରୀୟ ତ୍ରୟୀମାନ ସ୍ଥିର କର। ତ ଦେଖ ପିଲାମାନେ ଭାବୁଥିବ ମୁଁ ତ କହିଥିଲି କେବଳ ତିନିଟା ଯାକ ମୌଳିକ ସଂଖ୍ୟା ହେଇଥିବ, ତିନିଟା ଯାକ ମୌଳିକ ସଂଖ୍ୟା ନ ହେଇ ବି ପାରେ, ବୁଝିଲା କି ନାହିଁ? ତା ଭିତରେ ଯୌଗିକ ସଂଖ୍ୟା ଥିଲେ ବି ହେବ, କିନ୍ତୁ ମୁଖ୍ୟ କଥା ହେଉଛି କ'ଣ, ତୁମର ତିନିଟା ଯାକର କୌଣସି ସାଧାରଣ ଗୁଣନୀୟକ ନଥିବେ। ତୁମର ବହିରେ ବି ସେଇଟା ପିଲାମାନେ ଦେଖ ଦେଇଛି, କ୍ୱେଶ୍ଚନରେ ଦେଇଛି। ଦେଖ, ପିଥାଗୋରୀୟ ତ୍ରୟୀ ମଧ୍ୟରେ ଯଦି ସଂଖ୍ୟା ଗୁଡ଼ିକ ମଧ୍ୟରେ କୌଣସି ସାଧାରଣ ଗୁଣନୀୟକ ନଥାଏ, ତେବେ ସେମାନେ ମୌଳିକ ସଂଖ୍ୟା ତ୍ରୟୀ ହେବେ, ବୁଝିଲା କି ନାହିଁ? ତେଣୁ ତିନିଟା ଯାକ ମୌଳିକ ହେବା କିଛି ବି ନିହାତି ଦରକାର ନାହିଁ, ତା ଭିତରେ ଯୌଗିକ ସଂଖ୍ୟା ଥିଲେ ବି ଚଳିବ। କିନ୍ତୁ ମୁଖ୍ୟ କଥା ହେଉଛି କ'ଣ, ତିନିଟା ଯାକର କୌଣସି ସାଧାରଣ ଗୁଣନୀୟକ ନଥିବ, ଏକକୁ ଛାଡ଼ିକି ଅନ୍ୟ କୌଣସି ସାଧାରଣ ଗୁଣନୀୟକ ନଥିବ। ତ ଏଇଟା ଆମେ ଜାଣିପାରିଲେ 1ରୁ 100 ଭିତରେ କେତୁଟା ଆମର ମୌଳିକ ତ୍ରୟୀ ଅଛି, ପିଥାଗୋରୀୟ ମୌଳିକ ତ୍ରୟୀ ଅଛି। ବୁଝିପାରିଲେ ସମସ୍ତେ 4 ନମ୍ବର। ଏବେ 5 ନମ୍ବର କ୍ୱେଶ୍ଚନକୁ ଯିବା। 5 ନମ୍ବର କ୍ୱେଶ୍ଚନ ଅଛି, ନିମ୍ନଲିଖିତ ସଂଖ୍ୟାମାନଙ୍କୁ ଦୁଇଟି ବର୍ଗର ଅନ୍ତର ରୂପେ ପ୍ରକାଶ କର। ତାମାନେ 19କି ଆମେ କ'ଣ କରିବା, ଦୁଇଟି ବର୍ଗର ଅନ୍ତର ରୂପେ ପ୍ରକାଶ କରିବା। ତ କେମିତି କରିବା ଦେଖ, ଏଇ ବାମ ପଟରେ ତୁମର ଏକ୍ଜାମ୍ପଲ୍ ଦେଇଛି ପିଲାମାନେ, ଦେଖ ଏକ୍ଜାମ୍ପଲ୍ ବୁଝିଗଲେ ନିଜେ ବି ବୁଝିପାରିବ। ମନେକର 3କି ଆମେ ବାହାର କରିଛେ, କେମିତି ବାହାର କରିବା? 3 ଗୁଣନ 1 କରିଦେଲୁ। ଦେଖ ଏଇଠି ଯେଉଁ ଲେଖିବା 3 ଯୁକ୍ତ 1 ବାଇ 2ର ସ୍କୋୟାର ପ୍ଲସ୍ 3 ମାଇନସ୍ 1 ବାଇ 2ର ସ୍କୋୟାର, 3 ବାଇ 4, 3 1 4 ବାଇ 2 ଯେ 2ର ସ୍କୋୟାର ମାଇନସ୍ କେତେ ହେଇଯିବ ଏଇଟା, 3 ହେଇଗଲା 2, 2 ବାଇ 2 ଯେ 1ର ସ୍କୋୟାର। ତ ଏଇଟା ହେଉଛି ତାର ଆନ୍ସର। ସେମିତି 5ର ଯଦି ବାହାର କରିବା, 5କୁ 5 ଗୁଣନ 1 ଲେଖିବା। ଏଠି ଦେଖ 5 ଯୁକ୍ତ 1 ବାଇ 2ର ହୋଲ୍ ସ୍କୋୟାର ମାଇନସ୍ 5 ଫେଡ଼ାଣ 1 ବାଇ 2ର ହୋଲ୍ ସ୍କୋୟାର, 5 1 6 ବାଇ 2 ଯେ 3ର ସ୍କୋୟାର ମାଇନସ୍ 5ରୁ 1 ଗଲା 4 ବାଇ 2 ଯେ 2ର ସ୍କୋୟାର। ତ ଏମିତି ଆମେ କ'ଣ କରିବାକୁ ପ୍ରକାଶ କରିବା, ଗୋଟେ ସଂଖ୍ୟାକୁ ଦୁଇଟା ସଂଖ୍ୟାର ଅନ୍ତର ରୂପେ ପ୍ରକାଶ କରିବା। ତ ଏବେ ଆରମ୍ଭ କରିବା। ଦେଖ ତୁମର ଫାର୍ଷ୍ଟ କ୍ୱେଶ୍ଚନଟା ଦେଇଛି 19। ତ 19କି ଆମେ ଲେଖିପାରିବା 19 ଗୁଣନ 1 ଲେଖିବା। ଆମେ ଲେଖିବା 19 ଯୁକ୍ତ 1 ବାଇ 2 ର ହୋଲ୍ ସ୍କୋୟାର ମାଇନସ୍ 19 ଫେଡ଼ାଣ 1 ବାଇ 2 ର ହୋଲ୍ ସ୍କୋୟାର, ବୁଝିଲେ କି ନାହିଁ? ତ ଏଇଟାକୁ ଆମେ ଲେଖିପାରିବା ଦେଖ 19 1 20, 20 ବାଇ 2 ଯେ କେତେ 10, 10ର ସ୍କୋୟାର ମାଇନସ୍ 19ରୁ 1 ଗଲା 18, 18 ବାଇ 2 ଯେ କେତେ 9, ତ 10ର ସ୍କୋୟାର ମାଇନସ୍ 9ର ସ୍କୋୟାର।
ସମସ୍ତେ ବୁଝିପାରିଲ? ତାପରେ ନିଜେ କର 27, ମୁଁ ବି କରୁଛି, ତୁମେ ବି ନିଜେ କର। 27ଟା କ'ଣ ହେବ? 27 ଗୁଣନ 1, ତାମାନେ ଆମେ ଲେଖିପାରିବା 27 ଯୁକ୍ତ 1 ବାଇ 2ର ହୋଲ୍ ସ୍କୋୟାର ମାଇନସ୍ 27 ଫେଡ଼ାଣ 1 ବାଇ 2ର ହୋଲ୍ ସ୍କୋୟାର। 27ର 1 ମିଶାଇଲେ କେତେ ହେବ? 28। 28ର 2 ହେଲେ କେତେ? 14। ତ 14ର ସ୍କୋୟାର ମାଇନସ୍ 27ରୁ 2 ଫେରିଲେ କେତେ? 26। 26ର 2 ହେଲେ 13, ତ 13ର ସ୍କୋୟାର। ଆମେ 27 ଲେଖିପାରିବା 14ର ସ୍କୋୟାର ମାଇନସ୍ 13ର ସ୍କୋୟାର। ଆଚ୍ଛା, 27 ପରେ ଦେଖ, ତାପରେ ଅଛି 31। 31 ଲେଖିପାରିବା 31 ଗୁଣନ 1, ତାକୁ ଲେଖିପାରିବା 31 ଯୁକ୍ତ 1 ବାଇ 2ର ହୋଲ୍ ସ୍କୋୟାର ମାଇନସ୍ 31 ଫେଡ଼ାଣ 1 ବାଇ 2ର ହୋଲ୍ ସ୍କୋୟାର। 31ର 1 ମିଶାଇଲେ 32, 32ର 2 ହେଲେ 16ର ସ୍କୋୟାର ମାଇନସ୍ 31ର 1 ହେଲେ 30, 30ର 2 ହେଲେ 15, ତ 15ର ସ୍କୋୟାର। ବୁଝିହେଲା? 31 ପରେ ଲେଖିପାରିବା 41। 41 ଗୁଣନ 1 ଲେଖିବା, ତାକୁ ଲେଖିବା 41 ପ୍ଲସ୍ 1 ବାଇ 2ର ହୋଲ୍ ସ୍କୋୟାର ମାଇନସ୍ 41 ଫେଡ଼ାଣ 1 ବାଇ 2ର ହୋଲ୍ ସ୍କୋୟାର। ବୁଝିଲା କି ନାହିଁ? ତାପରେ ଲେଖିବା କ'ଣ? 41 1 ମିଶିଲେ 42, 42ର 2 ହେଲେ କେତେ? 21ର ସ୍କୋୟାର ଫେଡ଼ାଣ 41ର 1 ଫେରିଲେ 40, 40ର 2 ହେଲେ 20, ତ 20ର ସ୍କୋୟାର। ବୁଝିହେଲା? 41 ପରେ ଦେଇଛି 53। 53 ସେମିତି ନିଜେ ବାହାର କରିପାରିବ। 53 ଗୁଣନ 1 ଲେଖିବା, ତାକୁ ଲେଖିବା 53 ଯୁକ୍ତ 1 ବାଇ 2ର ହୋଲ୍ ସ୍କୋୟାର ମାଇନସ୍ 53 ଫେଡ଼ାଣ 1 ବାଇ 2ର ହୋଲ୍ ସ୍କୋୟାର। 53 1 54 ବାଇ 2 କେତେ? 27। ତ 27 ସ୍କୋୟାର ହେଇଗଲା। ଫେଡ଼ାଣ 53 1 ଗଲେ 52, 52 2 ହେଲେ 26, ତ 26ର ସ୍କୋୟାର। ତ ଆମେ ଗୋଟେ ସଂଖ୍ୟାକୁ ଦୁଇଟି ସଂଖ୍ୟାର ବର୍ଗର ଅନ୍ତର ରୂପେ ପ୍ରକାଶ କଲେ। ତ ପିଲାମାନେ ଦେଖ କ'ଣ ହେଉଛି। ତାମାନେ ମୁଁ ଯଦି ଦୁଇଟା ସଂଖ୍ୟାର ଅନ୍ତର ରୂପେ ପ୍ରକାଶ କରୁଛି, ତାକୁ ଦେଖ ମିଶାଇ ଦେଲେ ସେତିକି ହେଉଛି। 10 9 କେତେ? 19, 19 ହେଲା। 14 13 କେତେ? 27, 27 ହେଇଛି। 16 15 କେତେ? 31, 31 ହେଇଛି। 21 20 କେତେ? 41, 41। 27 26 କେତେ? 53, 53 ହେଇଛି। ବହୁତ ବଢ଼ିଆ ଲାଗିଲା କି ନାହିଁ? ତୁମର ଏଠି ସରିଗଲା କେତେ ନମ୍ବର? 5 ନମ୍ବର ସରିଗଲା। ଏବେ 6 ନମ୍ବର କରିବା। 6 ନମ୍ବର କ୍ୱେଶ୍ଚିନ୍ ଅଛି, କେତେକ ପିଥାଗୋରୀୟ ତ୍ରୟୀର ଗୋଟିଏ ଲେଖାଏଁ ସଂଖ୍ୟା ଦିଆଯାଇଛି, ସୂତ୍ର ପ୍ରୟୋଗରେ ପିଥାଗୋରୀୟ ତ୍ରୟୀ ଗୁଡ଼ିକ ଲେଖ। ତାମାନେ ପିଥାଗୋରୀୟ ତ୍ରୟୀ ମାନେ କ'ଣ? ଆମକୁ ତିନିଟା ଦେବା କଥା, ସେ ଆମକୁ ତିନିଟା ଭିତରୁ କେବଳ ଗୋଟିଏ ଦେଇଛି। ଆମେ କ'ଣ କରିବା? ଆଉ ଦୁଇଟା ବାହାର କରିବା ସୂତ୍ର ପ୍ରୟୋଗ କରିକି। ତ ଆର ବି ସୂତ୍ର ଅଛି ପିଲାମାନେ, ଦେଖ ଏଇଠି ଦେଖେଇ ଦେଉଛି ତୁମକୁ। ସୂତ୍ର କ'ଣ ଅଛି ଦେଖ। ଯଦି ଏମ୍ ଏକ ଅଯୁଗ୍ମ ସଂଖ୍ୟା ହୁଏ, ଆଉ ଏମ୍ଟା କ'ଣ ହେଇଥିବ? 1 ଠାରୁ ବଡ଼ ହେଇଥିବ। ବୁଝିଲା କି ନାହିଁ? ଏମ୍ ଯଦି ଅଯୁଗ୍ମ ସଂଖ୍ୟା ହେଲା, ତାର ସୂତ୍ର ହେଉଛି ଏଇଆ। ଗୋଟେ ହେବ ଏମ୍, ଆଉ ଗୋଟେ ହେବ m square minus 1 by 2, ଆଉ ଗୋଟେ ହେବ m square plus 1 by 2। ପିଥାଗୋରୀୟ ତ୍ରୟୀ ହେବ। ସେମିତି ଏମ୍ଟା ଯଦି 2 ଠାରୁ ବଡ଼ ହେବ ଆଉ ଯୁଗ୍ମ ସଂଖ୍ୟା ହେଇଥିବ, ତାହେଲେ ଏଇଟା ହେବ ଏମ୍ ବାଇ 2ର ହୋଲ୍ ସ୍କୋୟାର ମାଇନସ୍ 1, ଆଉ ଗୋଟେ ହେବ ଏମ୍ ସ୍କୋୟାର ଏମ୍ ବାଇ 2ର ହୋଲ୍ ସ୍କୋୟାର ପ୍ଲସ୍ 1। ତ ଏମିତି ଆମେ ବାହାର କରିପାରିବା। ତ ସୂତ୍ରଟା ମନେ ରଖିବ। ଆସ ବି ଅଙ୍କ କରିବା। ତ ଦେଖ, ପ୍ରଥମେ ଏମ୍ ତୁମକୁ ଦେଇଛି, ଏମ୍ ର ଭ୍ୟାଲୁ ଦେଲା 7, ହେଲା କି ନାହିଁ? ଦେଖ, 7ଟା ମାନେ ଅଯୁଗ୍ମ ସଂଖ୍ୟା ଦେଲା। ତ ଅଯୁଗ୍ମ ଏମ୍ ହେଉଛି କ'ଣ? ଏମ୍ ଏକ ଅଯୁଗ୍ମ ସଂଖ୍ୟା। ଗୋଟେ ବୁଝେଇ ଦେଉଛି ପୁରା ଡିଟେଲ୍ସରେ, ତାପରେ ସର୍ଟରେ କରିବା। 1 ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା। ଯଦି ଅଯୁଗ୍ମ ସଂଖ୍ୟା ହେଲା, ତ ତାର ବାହାର କରିବାର ଫର୍ମୁଲା କ'ଣ? ପିଥାଗୋରୀୟ ତ୍ରୟୀର ଆମର ଅଛି ଗୋଟେ ଏମ୍ ହେବ, ଆଉ ଗୋଟେ m square minus 1 by 2 ଗୋଟେ, ଆଉ ଗୋଟେ ତୁମର ହେବ m square plus 1 by 2 ଗୋଟେ। ତ ଏମ୍ ତ ଆମ ପାଖରେ ଗୋଟେ 7 ଅଛି, ଆଉ ଦୁଇଟା ଦରକାର। ତ ଆଉ ଗୋଟେ ପାଇଁ କ'ଣ କରିବା? ଏଇ ଫର୍ମୁଲା ପଡ଼ିବ। ବୁଝିଲା କି ନାହିଁ? ତ ଫର୍ମୁଲା କଲେ କ'ଣ ହେବ ତୁମର? ଦେଖ, ଏଇଠି ଯଦି ଫର୍ମୁଲା ଲେଖିଦି m square minus 1 by 2 is equal to m ବଦଲେ କେତେ ଲେଖିବି? 7 ଲେଖିବି। 7ର ସ୍କୋୟାର ମାଇନସ୍ 1 ବାଇ 2, 7ର ସ୍କୋୟାର ଯେ 49 ଫେଡ଼ାଣ 1 ବାଇ 2, 49ର 1 ହେଲା କେତେ? 48 ବାଇ 2 ଯେ କେତେ? 24। ଯଦି ଗୋଟେ 7 ହେବ, ଆଉ ଗୋଟେ 24 ହେବ। ସେମିତି ଆଉ ଗୋଟେ ବାହାର କରିପାରିବା ଫର୍ମୁଲା ପକେଇକି, m square plus 1 by 2। M ହେଲା 7, 7ର ସ୍କୋୟାର ପ୍ଲସ୍ 1 ବାଇ 2, 7ର ସ୍କୋୟାର ଯେ 49 ପ୍ଲସ୍ 1 ବାଇ 2, 49 ଏକ 50 ବାଇ 2 ଯେ କେତେ? 25। ଅତଏବ ପିଥାଗୋରୀୟ ତ୍ରୟୀ ଯେଉଁ ବାହାରିଲା ତୁମର, ଏଠାରେ 7 ଗୋଟେ, 24 ଗୋଟେ ଆଉ 25 ଗୋଟେ, 7 ଗୋଟେ, 24 ଗୋଟେ, 25 ଗୋଟେ, କ'ଣ ହେବ? ପିଥାଗୋରୀୟ ତ୍ରୟୀ। ଏକ ପିଥାଗୋରୀୟ ତ୍ରୟୀ। ବୁଝିହେଲା କି ନାହିଁ? ସେମିତି ପିଥାଗୋରୀୟ ତ୍ରୟୀ ବି କ'ଣ କହିଦେଇଛି? ପିଥାଗୋରୀୟ ଉପପାଦ୍ୟ ଯାହା, ପିଥାଗୋରୀୟ ତ୍ରୟୀ ସେ। ତାମାନେ ଏଠି ତୁମର 25ର ବର୍ଗ ଯେତିକି ହେବ, 24ର ବର୍ଗ ଆଉ 7ର ବର୍ଗକୁ ମିଶାଇ ଦେବ, ସେତିକି ହେବ। ତ ସରିଗଲା ଗୋଟେ। ତାପରେ ଦେଖ, ଏମ୍ ଦେଇଛି 11। ତାହେଲେ ଆମେ କ'ଣ କରିବା? ଯେହେତୁ ଏମ୍ 11 ମାନେ ଅଯୁଗ୍ମ ସଂଖ୍ୟା ଦେଇଛି, ତାର ଅଯୁଗ୍ମ ସଂଖ୍ୟାର ଫର୍ମୁଲା କ'ଣ? ଗୋଟେ ଏମ୍ ହେଲେ ଆଉ ଗୋଟେ କେତେ ହେବ? M square minus 1 by 2 ଗୋଟେ ହେବ। ଏମ୍ ମାନେ 11, ତ 11 ସ୍କୋୟାର ମାଇନସ୍ 1 ବାଇ 2। 11 ସ୍କୋୟାର ଯେ 121 ଫେଡ଼ାଣ 1 ବାଇ 2। 121ରୁ ହେଇଗଲା କେତେ? 120 ଫେଡ଼ାଣ 2 ଯେ କେତେ ହେଲା? 60 ଗୋଟେ। ଆଉ ଗୋଟେ କ'ଣ ହେବ? M square plus 1 by 2। M ମାନେ 11 ପକେଇବ, 11 ବର୍ଗ କେତେ? 121। 11 ସ୍କୋୟାର ମାଇନସ୍ ପ୍ଲସ୍ 1 ବାଇ 2, 121 ଯୁକ୍ତ 1 ବାଇ 2, 122 ବାଇ 2, 212, 2 କେ 2, 61 ହେଲା। ତ ଆମେ ତିନିଟା ପିଥାଗୋରୀୟ ତ୍ରୟୀ ପାଇଗଲେ, 11, 60, 61। ଅତଏବ ଏଠାରେ 11, 60, 61 ଏକ ପିଥାଗୋରୀୟ ତ୍ରୟୀ ହେଲା। ବୁଝିପାରିଲେ ସମସ୍ତେ? ତାପରେ ତୁମର ଦେଇଛି ଏମ୍ is equal to 15 ଦେଇଛି। 15ଟା ଅଯୁଗ୍ମ ସଂଖ୍ୟା, ତାହେଲେ ଆମେ ଗୋଟେ ପାଇଗଲେ ଏମ୍। ତାର ଫର୍ମୁଲା କ'ଣ ହେବ ଦେଖ, ସେକେଣ୍ଡଟା ବାହାର କରିବା ପାଇଁ m square minus 1 by 2। M ମାନେ କେତେ? 15। 15 ସ୍କୋୟାର ଫେଡ଼ାଣ 1 ବାଇ 2। 15 ସ୍କୋୟାର ଯେ କେତେ? 225 ଫେଡ଼ାଣ 1 ବାଇ 2। 225ରୁ ହେଇଗଲେ 224 ବାଇ 2 ଯେ କେତେ? 112। ଗୋଟେ 15, ଗୋଟେ 112। ଆଉ ଗୋଟେ ବାହାର କରିବାର formula m square plus 1 by 2। M square ମାନେ 15 ସ୍କୋୟାର ପ୍ଲସ୍ 1 ବାଇ 2। 15 ସ୍କୋୟାର ଯେ କେତେ? 225 ଯୁକ୍ତ 1 ବାଇ 2, ଏ 226 ବିଭକ୍ତ 2 ଯେ ହେଲା ତୁମର 113। ତାହେଲେ ତିନିଟା ପାଇଗଲେ, 15, 112, 113। ଅତଏବ ଏଠାରେ 15, 112, 113 ଏକ ପିଥାଗୋରୀୟ ତ୍ରୟୀ। ଉପପାଦ୍ୟ ନୁହେଁ ପିଲାମାନେ, ପିଥାଗୋରୀୟ ତ୍ରୟୀ। ତାପରେ କ୍ୱେଶ୍ଚନ ଦେଖ, ତାପରେ ଦେଇଛି ତୁମକୁ 12। ଏମ୍ is equal ଦେଲା 12। ଦେଖ, ଏମ୍ 12 ଦେଇଛି ମାନେ ଏଟା ଯୁଗ୍ମ ନା ଅଯୁଗ୍ମରେ ପିଲାମାନେ? ଯୁଗ୍ମ ସଂଖ୍ୟା। ତ ଯଦି ଯୁଗ୍ମ ହୁଏ ତ ତାର ଫର୍ମୁଲା କ'ଣ ପିଲାମାନେ ଦେଖ, ଗୋଟେ ଦେଇଦେଇଛି 12, ଯୁଗ୍ମ ହେଇଗଲା। ଯୁଗ୍ମର ଫର୍ମୁଲା ହେଉଛି ଗୋଟେ ଏମ୍ ବାଇ ଟୁର ହୋଲ୍ ସ୍କୋୟାର ପ୍ଲସ୍ 1 ଗୋଟେ ଫର୍ମୁଲା। ଏଇ ଅନୁସାରେ ପକେଇ ବାହାର କରିବା। ସେଠି ଫର୍ମୁଲା ଅନୁସାରେ ବାହାର କଲେ ଏମ୍ ବାଇ ଟୁ, ଏମ୍ ହେଉଛି 12 ବାଇ 2 ର ସ୍କୋୟାର ପ୍ଲସ୍ 1। 12 ବାଇ 2 ଯେ କେତେ? 6। 6ର ସ୍କୋୟାର ପ୍ଲସ୍ 1। 6ର ସ୍କୋୟାର ଯେ କେତେ? 36 ଯୁକ୍ତ 1 ଯେ 37। ବୁଝିଲା କି ନାହିଁ? ଆଉ ଗୋଟେ କ'ଣ ହେବ? ଏମ୍ ବାଇ ଟୁର ହୋଲ୍ ସ୍କୋୟାର ମାଇନସ୍ 1। ଏମ୍ ମାନେ କେତେ? 12 ବାଇ 2 ତାର ହୋଲ୍ ସ୍କୋୟାର ମାଇନସ୍ 1। 6ର ସ୍କୋୟାର ମାଇନସ୍ 1। 6ର ସ୍କୋୟାର ଯେ କେତେ? 36 କାରଣ 1 ଯେ କେତେ? 35। ତେଣୁ ତିନିଟା ବାହାରିଗଲା। ଏଠାରେ 12, 37 ଆଉ 35 ଏକ ପିଥାଗୋରୀୟ ତ୍ରୟୀ। ବୁଝିହେଲା? 12, 37 ଆଉ 35 ତିନିଟା ବାହାରିଗଲା। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖ। 12 ପରେ ତୁମର ଏମ୍ ଦେଇଛି 16, ତାହେଲେ ଗୋଟେ ସଂଖ୍ୟା ଦେଇଛି। ଦେଖ, ଏଠି 16ଟା ଯୁଗ୍ମ। ଯଦି ଯୁଗ୍ମ ହୁଏ ତାର ଫର୍ମୁଲା କ'ଣ କହିଦେଇଛି? ଏମ୍ ବାଇ ଟୁର ହୋଲ୍ ସ୍କୋୟାର ପ୍ଲସ୍ 1 ଗୋଟେ ହେବ। ଏମ୍ ମାନେ କେତେ? 16। 16 ବାଇ 2ର ହୋଲ୍ ସ୍କୋୟାର ପ୍ଲସ୍ 1। 16ର 2 ହେଲେ 8 ହେବ, ତେଣୁ 8ର ସ୍କୋୟାର ପ୍ଲସ୍ 1। 8ର ସ୍କୋୟାର ଯେ 64 ଯୁକ୍ତ 1 ଯେ କେତେ? 65। ସେଇଭଳିଆ ବାହାର କରିପାରିବେ ଆଉ ଗୋଟେ ଏମ୍ ବାଇ ଟୁର ହୋଲ୍ ସ୍କୋୟାର ମାଇନସ୍ 1 ହେଲା କି? ତେଣୁ 16 ବାଇ 2ର ହୋଲ୍ ସ୍କୋୟାର ମାଇନସ୍ 1 ଯେ 8ର ହୋଲ୍ ସ୍କୋୟାର ମାଇନସ୍ 1। 8ର ହୋଲ୍ ସ୍କୋୟାର ଯେ କେତେ? 64, କାରଣ 1 ଯେ କେତେ? 63। ତେଣୁ ଗୋଟେ ହେଲା 16, ଗୋଟେ 65, ଗୋଟେ 63। ତ ଲେଖିବା, ଅତଏବ ଏଠାରେ 16, 63, 65 ଏକ ପିଥାଗୋରୀୟ ତ୍ରୟୀ। ସମସ୍ତେ ବୁଝିପାରିଲ? ଯଦି ଏମ୍ ଯୁଗ୍ମ ହୁଏ ତାର ବାହାର କରିବାର ଫର୍ମୁଲା ଅଲଗା, ଏମ୍ ଯଦି ଅଯୁଗ୍ମ ହୁଏ ତାର ବାହାର କରିବା ବି ଫର୍ମୁଲା ଅଲଗା। ବୁଝିପାରିଲ ସମସ୍ତେ? ତୁମର ସରିଗଲା ଏଠି 6 ନମ୍ବର। ଏବେ 7 ନମ୍ବର କ୍ୱେଶ୍ଚନ୍ ଆନ୍ସର କରିବା। ସମସ୍ତେ 7 ନମ୍ବର କ୍ୱେଶ୍ଚନ୍ ଲକ୍ଷ୍ୟ କର। 7 ନମ୍ବର କ୍ୱେଶ୍ଚନ୍ ପ୍ରଥମଟା ଦେଲା କ'ଣ? 1ର ସ୍କୋୟାର ଯେ 1, 11 ସ୍କୋୟାର ଯେ 121। ତାହେଲେ ଲକ୍ଷ୍ୟ କର, ପ୍ରଥମେ 1 ଥିଲା, ଯେତେବେଳେ ଦୁଇଟା 1 ହେଇଗଲା, 1 2 ଗଲା, ତାପରେ ପୁଣି ପଛକୁ ଆସିଲା 1। ତିନିଟା 1 ଯେତେବେଳେ ହେଇଗଲା, 1 2 3, ଠିକ ନାଇଁ? 1 2 3, ତିନିଟା ପର୍ଯ୍ୟନ୍ତ ଗଲା, ତାପରେ ରିଭର୍ସ ହେଲା 2 1, ବୁଝିଲା କି ନାହିଁ? ଏଠି ଦେଖ ଚାରିଟା ଅଛି, ପ୍ରଥମେ 1 2 3 4 ଗଲା, ତାପରେ ପୁଣି ରିଭର୍ସ ହେଲା 3 2 1। ସେମିତି ଏଠି କେତେ ଅଛି? ପାଞ୍ଚଟା 1, 1 2 3 4 5। ତେଣୁ ପ୍ରଥମେ କ'ଣ କରିବ? 1 2 3 4 5, 5 ପର୍ଯ୍ୟନ୍ତ ଗଲ, ତାପରେ କ'ଣ କରିବ? ରିଭର୍ସ କରିବ, 4 3 2 1। ରିଭର୍ସ ମାନେ 5 ପର୍ଯ୍ୟନ୍ତ ଗଲ, ତାପରେ ପୁଣି ପଛକୁ ଫେରିବା, 4 3 2 1। ତେଣୁ ପ୍ରଥମେ 1 2 3 4 5 ଲେଖିଦେଲ, ଯେହେତୁ ପାଞ୍ଚଟା 1 ଅଛି, 1 2 3 4 5, ତାପରେ ପୁଣି ପଛକୁ ଫେରିବା, 4 3 2 1। ସେମିତି ଏଠି 1 2 3 4 5 6ଟା 1 ଅଛି, ତ ପ୍ରଥମେ 1 2 3 4 5 6 ପର୍ଯ୍ୟନ୍ତ ଲେଖିଥିଲ, ତାପରେ ପୁଣି ପଛକୁ ଫେରିବା, 5 4 3 2 1। ବୁଝିପାରିଲେ କି ନାହିଁ? ତାପରେ ଦେଖ ଏଟା ସେମିତି କରିପାରିବ ତୁମେ। ଦେଖ 121 ହେଲା 11, ଯେତେବେଳେ ମଝିରେ ଗୋଟେ ଶୂନ ଦେଇ ଦେଉଛି, ଦେଖ କ'ଣ ହେଉଛି? ଦେଖ 1 ପରେ ଗୋଟେ ଶୂନ ଲାଗୁଛି, 2 ପରେ ଗୋଟେ ଶୂନ ଲାଗୁଛି, 1 ଲାଷ୍ଟକୁ ରହୁଛି, ମାନେ ଦୁଇଟା ଶୂନ ମଝିରେ ବସୁଛି। ଏଠି ଦେଖ ପିଲାମାନେ, ଦେଖେ କ'ଣ ହେଲା ଏଠି 10 10 1, ମାନେ 1 0 1 0 1, ତାମାନେ ଏଠି ଗୋଟେ ଶୂନ ଲାଗିଲା, ଏଇଠି ଗୋଟେ ଶୂନ ଲାଗିଗଲା ଡାହାଣ ପଟର। ତ କ'ଣ ହେଉଛି ଦେଖ, 1 2 3 2 1, ରିଭର୍ସ ହେଉଛି, ରିଭର୍ସ ଭିତରେ ଗୋଟେ ଗୋଟେ ଶୂନ ଲାଗୁଛି। ଲକ୍ଷ୍ୟ କରିପାରିଲେ କି ନାହିଁ? ଦେଖ ଏଠି 121 ହେଲା, ଏଠି ଗୋଟେ ଶୂନ 101 ହେଇଗଲା। ଦେଖ 1 2 1, 1 2 1 ମାନେ ରିଭର୍ସ ହେଲା, 11 ବର୍ଗ କେତେ? 121। ତାପରେ ରିଭର୍ସ ହେଲା 1, ଯୋଉଟା ଫାଙ୍କା ସ୍ଥାନ ରହିଲା ସେଠି ଶୂନ ବସିଲା। ଏଠି ସେମିତି 1 2 3 2 1 ହେଲା କି ନାହିଁ? 3 2 ପାଞ୍ଚଟା ଅଙ୍କ ଅଛି, 1 2 3, ଯେହେତୁ ତିନିଟା 1 ଅଛି, 1 2 3 ପର୍ଯ୍ୟନ୍ତ ଗଲା, ରିଭର୍ସ ହେଲା 2 1। ଏଟାও ସେମିତି କଲେ କ'ଣ ହେବ ଦେଖ ପିଲାମାନେ, ପ୍ରଥମେ 1 2 3 ଚାରିଟା 1 ଅଛି ନା, ତ ପ୍ରଥମେ କ'ଣ କରିବ? 1 ଲେଖିଲ, ଗୋଟେ ଜାଗା ଛାଡ଼ିବ, 2 ଜାଗା ଛାଡ଼ିବ, 3 ଜାଗା ଛାଡ଼ିବ, 1 2 3 ଚାରିଟା 1 ଅଛି, 4 ଜାଗା ଛାଡ଼ିବ। ତାପରେ କ'ଣ କରିବ? ରିଭର୍ସ ପୁଣି କରିବା, 3 ଜାଗା ଛାଡ଼ିବ, 2 ଜାଗା ଛାଡ଼ିବ, 1। ତ ଆ ଭିତରେ କ'ଣ କରିବ? ଗୋଟେ ଗୋଟେ ଶୂନ ବସେଇବ। ସେମିତି ଏଟାକୁ ଯଦି କରିବ, ଦେଖିଦିଅ କେତେଟା 1 ଅଛି, 1 2 3 4 5ଟା 1 ଅଛି। ତାମାନେ ପ୍ରଥମେ 1 2 3 4 5, ତାପରେ ରିଭର୍ସ ହେବ 4 3 2 1। ଫାଙ୍କା କାହିଁକି ରଖିଛି? ସେ ଫାଙ୍କରେ କ'ଣ କରିବ? ଗୋଟେ ଗୋଟେ ଶୂନ ବସେଇଦେବ। ଏତିକି ହେଇଯିବ ତୁମର ଆନ୍ସର, ବୁଝିହେଲା? ତାପରେ ଦେଖ ପୁରା ସହଜ ଅଛି। ପ୍ରଥମେ ହେଲା 11 ସ୍କୋୟାର ଯେ 22 ସ୍କୋୟାର କରିଦେଲା, ହେଲା କି ନାହିଁ? ମାନେ 11ର ସ୍କୋୟାର ଇଣ୍ଟୁ 11 ସ୍କୋୟାର ଯେ 22ର ସ୍କୋୟାର। ସେମିତି 111 ଇଣ୍ଟୁ 111 ସ୍କୋୟାର ଯେ କେତେ? 333ର ସ୍କୋୟାର। ଏଇଟା ସେମିତି କରିପାରିବ। କ'ଣ କେତେଟା 1 ଅଛି? 1 2 3 4, ତେଣୁ 400 ଚାରିଟା 4 ମାନେ ଚାରିଟା 4ର ସ୍କୋୟାର। ସେମିତି ଏଠି 1 2 3 4 5, ପାଞ୍ଚଟା 1 ଅଛି, ତେଣୁ ପାଞ୍ଚଟା 5ର ସ୍କୋୟାର। ତେଣୁ ସେ କହିଦେଇଛି ଏତିକିରେ ଥିବା ଅଙ୍କ ଗୁଡ଼ିକର ସମଷ୍ଟି, ଏତିକିରେ ଥିବା ଅଙ୍କ ଗୁଡ଼ିକର ସମଷ୍ଟି। ଏଇଟାର ଯେଉଁ ଅଙ୍କ ଅଛି ସେ ଅଙ୍କକୁ ମିଶେଇଦେବ। କେତେଟା ହେଉଛି? 1 2 3 4 5, ମିଶେଇଦେଲେ 5 ହେଉଛି, ହେଲା କି ନାହିଁ? ତେଣୁ ପାଞ୍ଚଟା ଯେଉଁ 5ର ବର୍ଗ, ସହଜ ପୁରା ଅଛି ଏଇଟା, ବୁଝିହେଲା? ତାପରେ ଦେଖ ଏଫ୍ ନମ୍ବରଟା। ଏଫ୍ ନମ୍ବରଟା ଦେଖ, 7ର ସ୍କୋୟାର ଯେ 49, ଜାଣିଛୁ ଆମେ। ଯେତେବେଳେ ଗୋଟେ 6 ଲଗେଇ ଦେଉଛି ମାନେ 67 ହେଇଯାଉଛି। ଦେଖ ତୁମର ଏଇଠି ଗୋଟେ 8 ବଢ଼ୁଛି, ଯେତୋଟା 6 ସେତୋଟା 8 ରହିବ, ଆଉ କ'ଣ ତାର ଦୁଇଟା ମାନେ ଦୁଇ ଗୁଣ, ଦୁଇ ଗୁଣ ମାନେ ଏଠି ଗୋଟେ 6 ଅଛି, ତେଣୁ ଦୁଇଟା 4 ବଢ଼ିବ, ବୁଝିଲା କି ନାହିଁ? ତ ସେଇ ଅନୁସାରେ ଏଠି ଦେଖ ଦୁଇଟା 6 ଅଛି, ତାମାନେ ଏଠି ଦୁଇଟା 8 ରହିଲା, ତା ସହିତ ତିନିଟା 4, ଦୁଇଟା 8 ତିନିଟା, ଯେହେତୁ 2 ଅଛି ଦୁଇଟା 8 ତିନିଟା 4। ଏଠି ତିନିଟା 6 ଅଛି, ତିନିଟା 8 ଚାରିଟା 4। ଏଠି ସେମିତି କ'ଣ ହେଇଯିବ ଦେଖ, 1 2 3 4, ଚାରିଟା 6 ଅଛି ମାନେ କେତେଟା 4 ବସେଇବ? ପାଞ୍ଚଟା, ଗୋଟେ ବଢ଼େଇକି, ଯେତେଟା 6 ଥିବ ଗୋଟେ ବଢ଼େଇକି, ଯେତେଟା 6 ଥିବ ଗୋଟେ ବଢ଼େଇକି କ'ଣ କରିବ? 4 ବସେଇବ। 1 2 3 4, ଚାରିଟା 6 ଅଛି, ତେଣୁ ପାଞ୍ଚଟା 4 ବସେଇବ। 2 3 4 5। ଆଚ୍ଛା, ତାପରେ କେତେ ବସିବ ଦେଖ, ଯେତୁଟା 6 ଥିବ ସେତୁଟା 8, ଚାରିଟା 6 ଅଛି ତେଣୁ ଚାରିଟା 8, ତାପରେ 9 ବସେଇବ।
ସେଇଭଳିଆ ଏଟାକୁ କଲେ ତୁମର 1, 2, 3, 4, 5ଟା 6 ଅଛି, ତେଣୁ 6ଟା କ'ଣ କରିବ? 4 ବସେଇବ। 1, 2, 3, 4, 5, 6। ଯେହେତୁ 1, 2, 3, 4, 5ଟା 6 ଅଛି, ତେଣୁ 5ଟା 8 ବସେଇବ। 1, 2, 3, 4, 5, ଲାଷ୍ଟକୁ ତୁମର 9 ରହିବ। ଏଇଟା ହେଲା ତୁମର ଆନ୍ସର୍। ବୁଝିପାରିଲ? ତାପରେ ଏଇଟା ଦେଖ, ଏଠି 11ର ବର୍ଗ ଯେ 121, ଠିକ୍ ଅଛି। ଯେତେବେଳେ ସେଇଟା ତୁମର କରିଦେଲା, ମଝିରେ 1 ବସେଇଦେଲା, ତ ଦେଖ 1, 2, 1 ଭିତରେ ଗୋଟେ ଗୋଟେ ଶୂନ ବସିଗଲା। ଯେତେବେଳେ 2ଟା ଶୂନ ହେଇଗଲା, 1, 2, 1 ଭିତରେ 2 2ଟା ଶୂନ ବସିଲା। ଯେତେବେଳେ ଏଠି କେତେଟା ଶୂନ ବସିଛି? 1, 2, 3, 4ଟା। ତେଣୁ 1, 2, 1 ଭିତରେ କେତେଟା ଲେଖା ଶୂନ ବସିବ? ଯେହେତୁ ଏଠି 4ଟା ଶୂନ, 4ଟା ଲେଖା ଶୂନ ବସିବ। 1, 2, 3, 4, ଏଠି ବସିବ 1, 2, 3, 4। ଏଠି ସେମିତି ଦେଖ, ମଝିରେ କେତେଟା ଶୂନ ଅଛି? 2, 4, 6ଟା ଶୂନ ଅଛି। ତେଣୁ 1, 2, 1 ଭିତରେ କେତେଟା ଶୂନ ବସିବ? 6ଟା ଲେଖା ଶୂନ ବସିବ। 1, 2, 3, 4, 5, 6, 1, 2, 3, 4, 5, 6। ଯେହେତୁ 1 ଆଉ 1 ଭିତରେ 6ଟା ଶୂନ ଅଛି, ତେଣୁ 1, 2, 1 ଭିତରେ 6ଟା ଲେଖା ଶୂନ ବସିବ। ବୁଝିଗଲ? କ୍ଲିୟର? ତାପରଟା ଦେଖ। ତାପରଟା ଦେଖ ପିଲେ, 1ର ସ୍କୋୟାର ଯୁକ୍ତ 2ର ସ୍କୋୟାର ପ୍ଲସ୍ ଯୁକ୍ତ 2ର ସ୍କୋୟାର 3ର ସ୍କୋୟାର ହେଉଛି। ତାମାନେ ଏଇ ଦୁଇଟା ଗୁଣା ହେଇଯାଉଛି। 1 ଗୁଣନ 2 ଯେ 2 ହେଲା କି ନାହିଁ? ଆଚ୍ଛା, ସେମିତି ଦେଖ, ଏଇ ଦୁଇଟା ଗୁଣିକି ଏଇଠି ହେଉଛି, ବୁଝିହେଲା? ଏଠି ସେମିତି ଦେଖ, 2 3 6 ଏଇଠି ହେଲା, 3 4 12 ଏଇଠି ହେଲା। ଏଇଠି ତ 4 5 କେତେ ହେବ? ଏଇଠି 20 ହେଇଯିବ। ତେଣୁ ଏଇଟା 20ର ସ୍କୋୟାର ହେବ। ଆଚ୍ଛା, ତାହେଲେ ଏଇଟା ସାଙ୍ଗର ଏଇଟା ଗୁଣିଲେ 30 ହେବା କଥା। 5 ଅଛି, 5ର କେତେ ଗୁଣିଲେ 30 ହେବ? 6 ଗୁଣିଲେ, ତେଣୁ 6ର ସ୍କୋୟାର। ତ ଏଠି ହେବ ତୁମର 20ର ସ୍କୋୟାର, ଏଠି ହେବ ତୁମର 6ର ସ୍କୋୟାର। ତ ଏଠି କେତେ ହେବ ଦେଖି ପିଲାମାନେ, ସେମିତି ହିସାବ କରିବ। ଏଠି ହିସାବ କଲ କେମିତି ହେବ? 2 1 ତୁମର ଏଇଟା ହେଇଯିବ 2 2 4, 4ରୁ 1 ଫେରିଲେ 3 ହେଲା, 6 3 9, 9ରୁ 2 ଫେରିଲେ 7 ହେଲା, 12 4 16, 16ରୁ 3 ଫେରିଲେ 3 ହେଲା, 20 5 25, 25ରୁ 4 ଫେରିଲେ 21 ହେଲା। ସେମିତି 30 6 କେତେ? 36, 36ରୁ 5 ଫେରିଲେ କେତେ ହେବ? 31। ତ ଏଇଟା ହେଇଯିବ ତୁମର 31। ଏଠି ହେଲା 20, ଏଠି ହେଲା 6, ଏଠି ହେଲା ତୁମର 31। ସମସ୍ତେ ବୁଝିପାରିଲ? ଏଇଠି ତୁମର ସରିଗଲା କେତେ ନମ୍ବର? 7 ନମ୍ବର ସରିଗଲା। ତ 8 ନମ୍ବର କ୍ୱେଶ୍ଚନ ଦେଖ, ଏଇଠି କରିଦେଉଛି ପିଲାମାନେ। 8 ନମ୍ବର କ୍ୱେଶ୍ଚନ କହିଛି କ'ଣ? ଶୂନ୍ୟସ୍ଥାନ ପୂରଣ କର। 18 ସ୍କୋୟାର ମାଇନସ୍ 17 ସ୍କୋୟାର। ଯେତେବେଳେ ପିଲାମାନେ 5 ନମ୍ବର କ୍ୱେଶ୍ଚନ ଆମେ କରୁଥିଲେ, ମୁଁ ସେତେବେଳେ କହିଥିଲି ଦୁଇଟି ସଂଖ୍ୟାର ବର୍ଗର ଅନ୍ତର ଯେତିକି ହେବ, ସେ ଦୁଇଟା ସଂଖ୍ୟାକୁ ମିଶାଇ ଦେଲେ ବି ସେତିକି ହେବ, ମାନେ ପାଖାପାଖି। ଏସବୁ ଦେଖ, ପାଖାପାଖି ଦୁଇଟି ସଂଖ୍ୟାର ବର୍ଗର ଅନ୍ତର ଦେଇଛି। ତାମାନେ 18 ସ୍କୋୟାର ଆଉ 17 ସ୍କୋୟାର ଫେଡ଼ିଦେଲେ ଯେତିକି ହେବ, 18 17ରେ ମିଶାଇ ଦେଲେ ବି ସେତିକି ହେବ। ତେଣୁ 18 17 ମିଶାଇ ଦେବ, କେତେ ହେଇଯିବ? 35 ହେଇଯିବ। ବୁଝିହେଲା? ସେମିତି ଦେଖ, ଏଠି 25 ସ୍କୋୟାର ମାଇନସ୍ 24 ସ୍କୋୟାର, ତାମାନେ ପାଖାପାଖି ଦୁଇଟା ସଂଖ୍ୟା ଦେଇଛି, କ୍ରମିକ ସଂଖ୍ୟାର ବର୍ଗର ଅନ୍ତର। ତାମାନେ ସେ ଦୁଇଟା ସଂଖ୍ୟାକୁ କ'ଣ କରିବ? ମିଶାଇ ଦେବ, ସେତିକି ହେବ। ଆକୁ ବର୍ଗ କାଢ଼ିକି ଫେଡ଼ିବା ଯାହା, ଏ ଦୁଇଟା ସଂଖ୍ୟାକୁ ମିଶାଇ ଦେବା ସେଇଆ। 25 24 ମିଶାଇ ଦେବ, କେତେ ହେବ? 49 ହେବ। ବୁଝିଲା କି? ସେମିତି ଏଟାକୁ ମିଶାଇ ଦେବ, 112 ସ୍କୋୟାର ମାଇନସ୍ 11 ସ୍କୋୟାର। ଦୁଇଟା କ୍ରମିକ ସଂଖ୍ୟାର ବର୍ଗର ଅନ୍ତର ବାହାର କରିବା ଯାହା, ସେ ଦୁଇଟା ସଂଖ୍ୟାକୁ ମିଶାଇ ଦେବା ସେଇଆ। 2 1 3, 1 1 2, 1 1 2, ତ କେତେ ହେଇଗଲା? 223 ତୁମର ଆନ୍ସର ଆସିଗଲା। ବୁଝିହେଲା? ସେଇଭଳିଆ 171 ସ୍କୋୟାର ମାଇନସ୍ 170 ସ୍କୋୟାର, ଏ ଦୁଇଟା କ'ଣ କରିବ? ମିଶାଇ ଦେବ। ମିଶାଇ ଦେଲେ ତୁମର ହେଇଯିବ 341। କ୍ଲିଅର କି ନାହିଁ? ଆଉ ଥରେ କହିଦେଉଛି ଦେଖ, ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତର ବାହାର କରିବା ଯାହା, ସେ ଦୁଇଟା ସଂଖ୍ୟାକୁ ମିଶାଇ ଦେବା ସେଇଆ। ଏଠି ଆମେ ଦେଇଛି ଦୁଇଟା କ୍ରମିକ ସଂଖ୍ୟାର ବର୍ଗର ଅନ୍ତର, ମାନେ 18 ଆଉ 17 କ୍ରମିକ ସଂଖ୍ୟା, 18ର ବର୍ଗରୁ 17 ବର୍ଗ ଫେଡ଼ିବା। ଆମେ 18 ବର୍ଗ ବାହାର କରିବା, 17 ବର୍ଗ ବାହାର କରିବା, ତାକୁ ପୁଣି ଫେଡ଼ିବା ଯାହା, ଏଇ 18 17କୁ ମିଶାଇ ଦେବା ସେଇଆ, ସେତିକି ଆନ୍ସର ଆମର ବାହାରିବ। ଏଇଠି ପିଲାମାନେ ସମସ୍ତେ ବୁଝିପାରିଲ ନା ବୁଝିପାରିଲନି? ଆଶା କରେ ବୁଝିପାରିଥିବ। ତାପରେ 9 ନମ୍ବର କ୍ୱେଶ୍ଚନ୍ ଦେଖ, ଏଇଠି କହିଦେଉଛି। ତୁମର 9 ନମ୍ବର କ୍ୱେଶ୍ଚନ୍ ଅଛି, ଠିକ୍ ଆଉ ଭୁଲ ଚିହ୍ନ ଦିଅ। ଗୋଟିଏ ପୂର୍ଣ୍ଣ ସଂଖ୍ୟାରେ ଏଇଠି କରିବା ବି ବୁଝିବା, ବୁଝିଲା କି? ଦେଖ, ଦେଇଛି ଗୋଟିଏ ପୂର୍ଣ୍ଣ ସଂଖ୍ୟାରେ ଥିବା ଅଙ୍କ ସଂଖ୍ୟା ଯୁଗ୍ମ। କହିଲା ଗୋଟିଏ ପୂର୍ଣ୍ଣ ସଂଖ୍ୟାରେ ଥିବା ଅଙ୍କ ସଂଖ୍ୟାଟା ଯୁଗ୍ମ। ଏଇଟା ପିଲାମାନେ ଭୁଲ। ଅର୍ଥ କ'ଣ ସେ କହୁଛି? 9 ନମ୍ବର ଆଇଟା ଏଇଟା କହୁଛି ଗୋଟିଏ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣବର୍ଗ ସଂଖ୍ୟା। ମନେକର ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଉଛି 25, ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା 625 ବି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। 25ଟା ହେଉଛି 5ର ବର୍ଗ, 625ଟା ହେଉଛି 25ର ବର୍ଗ। ବୁଝିଲା କି ନାହିଁ?
ସେ କହୁଛି ଯେଉଁ ପୂର୍ଣ୍ଣବର୍ଗ ସଂଖ୍ୟାଟା ସବୁବେଳେ ତାର ଯେଉଁ ଅଙ୍କ ଅଛି ସେଟା ଅଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟକ ଅଙ୍କ ହେବ ସବୁବେଳେ। ଦେଖ, ଏଇ ଯେଉଁ ପୂର୍ଣ୍ଣବର୍ଗ ସଂଖ୍ୟା 25, ତାର କେତେଟା ଅଙ୍କ? ଦୁଇଟା। ତାହେଲେ ଯୁଗ୍ମ ସଂଖ୍ୟା ଏଠି ଠିକ୍ ଅଛି। କିନ୍ତୁ 625 ବି ତ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, କିନ୍ତୁ ତାର ଅଙ୍କ କ'ଣ ଯୁଗ୍ମ କି? ଏଠି 1, 2, 3, ତିନିଟା ଅଙ୍କ ହେଇଗଲାଣି, ଏଠି ତ ଅଯୁଗ୍ମ ସଂଖ୍ୟା ଆସିଗଲାଣି। ତେଣୁ ଅଯୁଗ୍ମ ସଂଖ୍ୟକ ଅଙ୍କ ଅଛି। ତେଣୁ ଯେଉଁ ପ୍ରଥମଟା ଦେଇଛି ଗୋଟିଏ ପୂର୍ଣ୍ଣ ସଂଖ୍ୟା, ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟାରେ ଥିବା ଅଙ୍କ ସଂଖ୍ୟା ଯୁଗ୍ମ, ତେଣୁ ସେଟା କ'ଣ ହେଇଯିବ ତୁମର? ଭୁଲ ହେଇଯିବ। ବୁଝିହେଲା? ତାପରେ ଗୋଟିଏ ମୌଳିକ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା। ସବୁବେଳେ ପିଲାମାନେ ହବନି। କାହିଁକି ଦେଖ, ମୌଳିକ ସଂଖ୍ୟାର 2କୁ ଛାଡ଼ିକି ଆଉ ସବୁ ମୌଳିକ ସଂଖ୍ୟାର ବର୍ଗ ହେଉଛି ତୁମର ଏକ ଅଯୁଗ୍ମ ସଂଖ୍ୟା। କିନ୍ତୁ ଦୁଇଟା କ'ଣ ଯୁଗ୍ମ ସଂଖ୍ୟା ନା, ଇଏ ଗୋଟେ ରହିଯାଉଛି, ଯୁଗ୍ମ ହେଲେ ବି ମୌଳିକ। ତେଣୁ ଏଇ ତୁମର କଥାଟା ଭୁଲ ହେଇଯିବ। ଯଦି କହିଥାନ୍ତା 2 ବ୍ୟତୀତ ତାହେଲେ ଠିକ୍ ହେଇଥାନ୍ତା। ଯେମିତି 3ର ବର୍ଗ କହିବା 9, 3 ଗୋଟେ ହେଉଛି ମୌଳିକ ସଂଖ୍ୟା, ତାର ବର୍ଗ ହେଉଛି 9। 11 121, 11 ହେଉଛି ଗୋଟେ ତୁମର ମୌଳିକ ସଂଖ୍ୟା, ତାର ବର୍ଗ ହେଲା 121, ଗୋଟେ ଅଯୁଗ୍ମ ସଂଖ୍ୟା। କିନ୍ତୁ 2 ବ୍ୟତୀତ କହିଥିଲେ ଏଟା ଠିକ୍ ହେଇଥାନ୍ତା। ଯେହେତୁ 2 ଦେଇନାହିଁ, ତେଣୁ ଏ ଉକ୍ତିଟା ତୁମର କ'ଣ ହେଇଯିବ? ଭୁଲ ହେଇଯିବ। ବୁଝିପାରିଲ? ତାପରେ କ୍ୱେଶ୍ଚନଟା ଦେଖ। ତାପରେ କ୍ୱେଶ୍ଚନ କ'ଣ ଦେଇଛି? କୌଣସି ଗୋଟିଏ ଯୁଗ୍ମ ସଂଖ୍ୟାର ବର୍ଗ ଋଣାତ୍ମକ ସଂଖ୍ୟା ନୁହେଁ। ଚିନ୍ତା କର ନିଜେ, ବର୍ଗ କେବେ ଋଣାତ୍ମକ ସଂଖ୍ୟା ପିଲାମାନେ ହବନି। ଆମର ଋଣାତ୍ମକ ସଂଖ୍ୟାର ବର୍ଗଟା ଧନାତ୍ମକ ହବ, କିନ୍ତୁ କେବେ ବି ବର୍ଗଟା ତୁମର ଋଣାତ୍ମକ ହବ ନାହିଁ। ବର୍ଗଟା ସବୁବେଳେ ତୁମର ଧନାତ୍ମକ। ତେଣୁ ଏଟା ତୁମର କ'ଣ ହେଇଯିବ? ଠିକ୍ ହବ। ଏଇ ଦେଇଛି କୌଣସି ଏକ ଯୁଗ୍ମ ସଂଖ୍ୟାର ବର୍ଗ ଋଣାତ୍ମକ ସଂଖ୍ୟା ନୁହେଁ, ତେଣୁ ଏଟା ଠିକ୍ ହେଲା। ଯୁଗ୍ମ ସଂଖ୍ୟା ହଉ କି ଅଯୁଗ୍ମ ସଂଖ୍ୟା ହଉ, କାହାରି ବର୍ଗଟା କେବେ ଋଣାତ୍ମକ ହବ ନାହିଁ। ତାପରେ ସାର୍ ଦୁଇଟି ବର୍ଗ ସଂଖ୍ୟାର ସମଷ୍ଟି ଏକ ବର୍ଗ ସଂଖ୍ୟା, ଏଟା ବି ଭୁଲ। ଦୁଇଟା ବର୍ଗ ସଂଖ୍ୟା ମିଶିବା କ'ଣ ଗୋଟେ ବର୍ଗ ସଂଖ୍ୟା ହବ? ମନେକର ମୁଁ 3 ବର୍ଗ ହେଲା 9, 5ର ବର୍ଗ ହେଲା 25, 25ର 9 ମିଶିଲେ କେତେ? 34 ହେଉଛି। 34 କ'ଣ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା କି? ସଂଖ୍ୟା ନୁହେଁ ନା। ତେଣୁ ଏଇଟା କ'ଣ ହବ? ଭୁଲ ହବ। ଏକ ଅଯୁଗ୍ମ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା, ଏଇଟା ଠିକ୍, ଆମେ ପଢ଼ିଥିଲେ। ଅଯୁଗ୍ମ ସଂଖ୍ୟାର ବର୍ଗ ଅଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟାର ବର୍ଗ ଯୁଗ୍ମ ସଂଖ୍ୟା। ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ବର୍ଗ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଭୁଲ। ମୁଁ କହିଛି ବର୍ଗ କେବେ ବି ଋଣାତ୍ମକ ହବ ନାହିଁ, ବର୍ଗ ସବୁବେଳେ ଧନାତ୍ମକ। ଦେଖ, ତାପରେ ଜି ନମ୍ବର କ୍ୱେଶ୍ଚନ ଦେଇଛି, ଗୋଟିଏ ସଂଖ୍ୟାର ବର୍ଗର ଏକ ସ୍ଥାନୀୟ ଅଙ୍କ 1 ହେଲେ ସଂଖ୍ୟାଟିର ଏକ ସ୍ଥାନରେ ସର୍ବଦା 1 ରହିବ। ଏଇଟା ଭୁଲ ହବ। ମନେକର ଗୋଟେ ବର୍ଗ ସଂଖ୍ୟା କହିଲି 121, ମନେକର ଛୋଟରେ ନେବା 9 9 81 ନେଲି, ଏକ ସ୍ଥାନରେ 1 ହେଲା, ଏଇଟା ସବୁବେଳେ କ'ଣ 1 ରହିବ ନା? ରହିବନି ନା। ମୁଁ ଧର 1ରେ 2 ଗଣିବି, କେତେ ହେଇଯିବ? ଏକ ସ୍ଥାନରେ 2 ହେଇଯିବ। ବୁଝିଲା କି ନାହିଁ? ତେଣୁ ଏଇଟା ତୁମର କ'ଣ ହେଇଯିବ? ଯଦି ଗୋଟେ ବର୍ଗ ସଂଖ୍ୟାର ଏକ ସ୍ଥାନରେ 1 ଅଛି, ସବୁବେଳେ ତାର ଏକ ସ୍ଥାନରେ 1 ହବ ନାହିଁ, ସେ କିନ୍ତୁ ଦେଇଛି 1 ହବ ବୋଲି, ତେଣୁ ଏଇଟା ତୁମର ଭୁଲ ହେଇଯିବ। ବୁଝିପାରିଲେ ପିଲାମାନେ? ଏଇଠି ତୁମର ସରିଗଲା ଅନୁଶୀଳନୀ 6A ସରିଗଲା। ଯଦି କିଛି ପିଲାମାନେ ମନରେ ଡାଉଟ୍ ଥାଏ ତାହେଲେ କମେଣ୍ଟ ସେକ୍ସନ୍ ଲେଖିବ, ମୁଁ ନିଶ୍ଚିତ ଭାବରେ ଆଉ କେମିତି ଭଲ ଭାବରେ ଆହୁରି ବୁଝେଇ ହେବ ଚେଷ୍ଟା କରିବି। ଯଦି ଭିଡ଼ିଓଟି ସେୟାର ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ କ୍ଲିକ୍ କରିବ, ଯେମିତି ମୋର ପ୍ରଥମ ଭିଡ଼ିଓ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ଭୁଲିବ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।